ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସ୍କୁଲରେ ଆମେମାନେ ବର୍ତ୍ତମାନ ଆମର ଗୋଟେ ବ୍ଲକ୍ ଲେଭେଲ୍ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି 19 ତାରିଖରେ, ଯାହା ପାଇଁ ଆମର ଲେଲିନ ସାର୍ ଆଉ ମୁଁ ଆଉ ଆମର କିଛି ପିଲାମାନେ ମିଶିକି ଦୁଇଟା ପ୍ରୋଜେକ୍ଟ ନେଇଛୁ। ସେ ପ୍ରୋଜେକ୍ଟର ଗୋଟେ କାମ ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଉ ଦେଖନ୍ତୁ କିପରି ବନୁଛି। ଗୋଟେ ହେଉଛି ଆମର ରେନ୍ ୱାଟର ହାର୍ଭେଷ୍ଟିଂ ଆଉ ଫିଲ୍ଟରେସନ୍, ଆଉ ଗୋଟେ ହେଉଛି ଭଲ ଖାଦ୍ୟ ଆଉ ଖରାପ ଖାଦ୍ୟ ଶରୀରରେ ତାହା କିପରି କ'ଣ ପ୍ରଭାବ ପକାଇଥାଏ ତା ବିଷୟରେ ଜାଣିବା ପାଇଁ ଦେଖନ୍ତୁ ବର୍ତ୍ତମାନ।
ଗୋପାଳନ ଓ ପଶୁପାଳନ ପଛରେ ଲେଖିଦେଇ ଆଉ ବ୍ୟବହାର ଲେଖିଦେଇ ଗୋପାଳନ ପଶୁପାଳନ ପାଇଁ ନା ପାଇଁ ଗୋପାଳନ ପଶୁପାଳନ ଭଳି।
ମୋ ନଉଥା। ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ଗୋଟେ ପେଟିରେ ବର୍ତ୍ତମାନ ଗୋଟେ ଘର ବନେଇଛୁ। ଏଇ ଘର ଉପରେ କ'ଣ କରିବୁ ନା, ଏଇ ଯେଉଁ ରଙ୍ଗୀନ ପେପର ଅଛି ସେ ପେପରଟାକୁ ଆଟାଚ୍ କରିବୁ। ବର୍ତ୍ତମାନ ମୋ ପିଲାମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆମର ଆକୁ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ପଞ୍ଚମ ଶ୍ରେଣୀର ପିଲାମାନେ କରିବେ। ଏଇ ପ୍ରୋଜେକ୍ଟ ଦୁଇଟା ତାଙ୍କୁ ଦିଆହେଇଛି, ଏଇଟା ସବୁ କରିବେ। ଟିକେ ଛାଡ଼। ହଁ, ସେ ବାଡ଼ି କ'ଣ ହେଲା ରେ? ବାଡ଼ି ଦେଖ,
ପାଟି କର, ପାଟି କର।
କଟର ଦେ, କଟର ଦେ, କଟର ଦେ। ଆକୁ କ'ଣ କହନ୍ତି? କଟର କହନ୍ତି। କ'ଣ କହନ୍ତି?
କଟକ।
ଏଟା କାଟବାଟା ନା।
ଏଇଟା ଆମର ଯୋଉ ରେନ୍ ୱାଟର ହାର୍ଭେଷ୍ଟିଂ ଯୋଉ ପ୍ରୋଜେକ୍ଟଟା କରାଯାଉଛି, ତାର ବେସ୍ଟା ଏଇଟା ବନାଯାଉଛି, ଦେଖନ୍ତୁ। ଆଉ ପୁରା ନୋ କଷ୍ଟ। ଏଇଟା ଗୋଟେ ଭଙ୍ଗା ଗୋଟେ ପ୍ଲାଏ ଟାଇପର ଥିଲା, ଯୋଉଟା ପ୍ରିଭିୟସଲି ୟୁଜ୍ ହଉଥିଲା। ତାକୁ ଆମେ କିଛି ପୁରୁଣା ପେଟି ଥିଲା, ସେ ପେଟିକୁ ନେଇକି ଆମେ ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆଶା କରୁଛେ ବହୁତ ଭଲ ହବ। ଆଉ ଏବେ ସେ କାମ ଚାଲିଛି, ଯଥାଶୀଘ୍ର ସାରିବା ପାଇଁ ବି କୁହାଯାଇଛି, କାହିଁକିନା ଆଉ ଗୋଟେ ଦିନ ପରେ ହିଁ ଯୋଉ ସାଇନ୍ସ ପ୍ରୋଜେକ୍ଟ ଯୋଉ ଫେୟାର ହଉଛି, ଏଇଟା ନେଇକି ପ୍ରେଜେଣ୍ଟ କରା ହେଲା।
ହଁ ସାର୍।
ବର୍ତ୍ତମାନ ଆମର ଏଇ ଯୋଉ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ଆମର ବେସ୍ଟା ତିଆରି ଚାଲିଥିଲା, ବର୍ତ୍ତମାନ ଅଧା ଚାଲିଛି। ଆମେ କିଛି ପେପର ତା ଦେହରେ ମାରିଛୁ। ତାପରେ ଏଇଟା କମ୍ପ୍ଲିଟ୍ ହେଲା ପରେ ଆଉ ସେ ଘରଟା କମ୍ପ୍ଲିଟ୍ ହେଲା ପରେ ଆମେ ଦେଖେଇବୁ ଆପଣଙ୍କୁ କେମିତି ହେଲା। ଏପଟେ ବୁଲେଇକି ଦେଖ। ହବନି, ହବନି, ଆଣ ସେ ଇଏଟା ଆଣ, ଖୋଲିବା ଜଲ୍ଦି।
ଏଇଟା।
ରେନ୍ ୱାଟର ହାର୍ଭେଷ୍ଟିଂର ଆମର ଯେଉଁ ପ୍ରଥମ ପ୍ରୋଜେକ୍ଟଟା ଥିଲା, ସେ ପ୍ରୋଜେକ୍ଟର ଘର କାମ ଆମର ବର୍ତ୍ତମାନ ଚାଲିଛି। ସେଇ ଘରଟା ଏଇ ବେସ୍ ଉପରେ ଲାଗିବ। ଦେଖନ୍ତୁ, ଏଇ ବେସ୍ ଉପରେ ଅଛି। ସେଦିନ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଆଜି ଏଇ ପ୍ରୋଜେକ୍ଟଟାକୁ ମୁଁ ସାରିକି ଫାଇନାଲ୍ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବି। କାଲି ତ ଆମର ଥିଲା ଯେଉଁଟା ଖାଦ୍ୟ ଅଖାଦ୍ୟ ମଡ଼େଲ ବନା ସରିଥିଲା, କେବଳ ତା ଦେହରେ ବିଭିନ୍ନ ପ୍ରକାର ଭଲ ଖାଦ୍ୟ ଓ ଖରାପ ଖାଦ୍ୟକୁ ସେଇ ମଡ଼େଲ ଉପରେ ଦିଆଯିବ। ଆଜିର ଯେଉଁ ପ୍ରୋଜେକ୍ଟ ଆମର ପ୍ରଥମ ପ୍ରୋଜେକ୍ଟ ଥିଲା rain water harvesting and filtration, ତାରି କାମ ଚାଲିଛି। ସରିଲା ପରେ ଦୁଇଟାକ ପ୍ରୋଜେକ୍ଟ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଯେଉଁ ପ୍ରଥମ ପ୍ରୋଜେକ୍ଟଟି ଥିଲା ରେନ୍ ୱାଟର ହାର୍ଭେଷ୍ଟିଂ ବା ବର୍ଷା ଜଳ ସଂରକ୍ଷଣ ଏବଂ ବିଶୋଧନ, ସେଇ ପ୍ରୋଜେକ୍ଟଟା ଆପଣମାନଙ୍କୁ ମୁଁ ଦେଖେଇଥିଲି କିପରି ଭାବରେ ଆମେ ପେପର କଟିଂ କଲୁ, ପେପର କଟିଂ କରି କ'ଣ ତା'ର ଆଇଡ଼ିଆ ଦେଇ କେମିତି କ'ଣ କରିବୁ, ଘର କ'ଣ କରିବୁ, ସବୁ କରିସାରିଲା ପରେ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ ଲୁକ୍ଟା ତା'ର କିପରି ଦେଖାଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମେନ୍ ହାଉସ୍ଟା। ମେନ୍ ହାଉସ୍ଟାକୁ ଦେଖନ୍ତୁ। ତା ବାଦରେ ଏଇଠି ରେନ୍ ୱାଟରକୁ ହାରଭେଷ୍ଟ କରାହେବ ବା ହାରଭେଷ୍ଟ କରିକି ଏଇଠି ଫିଲ୍ଟର କରାହେବ। ଫିଲ୍ଟର କଲା ପରେ ସବୁଠି ଦିଆହେବ। ଏଇଟା ଗୋଟେ କରାହେଇଛି ଆମର ଗାଈର ଗୁହାଳଟା। ତାପରେ ଏଠି ଗୋଟେ କୁକୁଡ଼ା ଫାର୍ମ, ତା ମଝିରେ ଘାସ ସବୁ ବିଛାଯାଇଛି ଏବଂ ରୋଡ଼ ମଧ୍ୟ କରାଯାଇଛି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସରେ
ଯିବ। ତାପରେ ଦେଖନ୍ତୁ, ଏଇ ଘର ଉପରେ ହାରଭେଷ୍ଟିଂ କରାଯାଉଛି। କରିସାରିଲା ପରେ ଯେଉଁ ଜଳ ଆମେ ସଂରକ୍ଷଣ କରିବୁ, ସେ ଜଳକୁ କିପରି ବିନିଯୋଗ କରିବୁ ତାହା ଏଠି ଦର୍ଶାଯାଇଛି। ତାର ଏଇଟା ଗୋଟେ ନମୁନାଟା, ଯାହାକି କାଲି ଆମେ ପ୍ରଦର୍ଶନ କରିବୁ। ବାଡ଼ ବି ଦିଆହେଇଯାଇଛି ତାର, ଅତି ସୁନ୍ଦର ଭାବରେ ହେଇଛି। ସବୁ ଯାକ ଲେଲିନ ଆମର କରିଛନ୍ତି। ଲେଲିନ ସାର୍ ଅତି ସୁନ୍ଦର ଭାବରେ ସଜେଇଛନ୍ତି।
ଆମେ ସମସ୍ତେ ମିଶିକି କରିଛୁ।
ଆଇଡ଼ିଆ ତାଙ୍କର ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।